ବାବା, ବାରମ୍ବାର ଆପଣ ଆମେ ଆମେ ବୋଲି କହୁଛନ୍ତି, ଆମେ ମାନେ କ'ଣ? ମୁଁ ନିଜକୁ ତ ମୁଁ କହିବି, ଆମେ ମାନେ?
ଭାଗବତରେ ଭଗବାନ ନିଜେ କହିଛନ୍ତି, ମୁଁ ମଲେ ମତେ ତୁ ପାଇବୁ। ଅର୍ଥ ଯେତେବେଳେ ତୋର ମୁଁ ଆଉ ମୋର ଭାବ ଯିବ, ମୁଁ ଶବ୍ଦର ଅର୍ଥ ହେଉଛି ଅହଙ୍କାର। ଅର୍ଥ ମୁଁ, ମୋର, ମୋ ଘର, ମୋ ସଂସାର, ମୋର ବାଡ଼ି, ମୋର ଜାଗା, ମୋର ସ୍ଥାନ, ଆମେ ଯେଉଁ ମୋର, ମୁଁ, ମୋର ଯେଉଁ ଗର୍ବ ଅହଙ୍କାର ଦେଖୁଛେ, ଏ ଅହଙ୍କାର ଗର୍ବକୁ ପରିହାର କରିବା ପାଇଁ ଆମେ ଆମେ ଶବ୍ଦକୁ ପ୍ରୟୋଗ କରୁଛୁ। କାରଣ ଗୀତାରେ ଅତି ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ରୀତି ମନ୍ୟତେ। ଯିଏ ମନରେ ଅହଙ୍କାର କରନ୍ତି, ଯିଏ ମନରେ ଗର୍ବ କରନ୍ତି ଯେ ମୋଠୁ ବଡ଼, ମୋଠୁ ବଡ଼ ସଂସାରରେ ଆଉ କେହି ନାହାନ୍ତି, ତ ଭଗବାନ ସାଙ୍ଗେ ସାଙ୍ଗେ ତାଙ୍କର ଅବନତି ହିଁ କରିଦିଅନ୍ତି, ତାଙ୍କର ଉନ୍ନତି ହୋଇପାରି ନଥାଏ। ପ୍ରଭୁ ନିଜେ କହିଛନ୍ତି, ଗାଳି ମୁଁ ସହଇ ଗର୍ବ ନ ସହଇ। ମୋତେ ଯେ ଗାଳି ଦେଲେ ମୁଁ ସହିବି, କାରଣ ମୋ ଭକ୍ତ ମୋ ନିଜର ନା, ତ ମୋତେ ମୋ ଭକ୍ତ ଗାଳି ଦେଉଛି ମୁଁ ସହିଯିବି, କିନ୍ତୁ ଗର୍ବ ମୁଁ ସହିବି ନାହିଁ। ତ ଯିଏ ଟିକେ ବି ଅହଙ୍କାର ଦେଖେଇଛନ୍ତି, ଗର୍ବ ଦେଖେଇଛନ୍ତି, ତାଙ୍କ ଗର୍ବକୁ ମୁଁ ଖର୍ବ କରିଦେବି।
ତାହେଲେ ଆମେ ସମସ୍ତେ କ'ଣ ଅହଙ୍କାରୀ? ଆମେ ସମସ୍ତେ ମୁଁ ଶବ୍ଦର ବ୍ୟବହାର କରୁ, ତାହେଲେ ଆପଣ କ'ଣ ଭାବନ୍ତି ସମସ୍ତେ ଆମେ ବୋଲି କହିବା ଦରକାର, ଆପଣ ଯେମିତି କହୁଛନ୍ତି?
ନା, ସେଇଟା ଆମ ଆରମ୍ଭରୁ ଦେଖନ୍ତୁ, ଆମେ ଆରମ୍ଭରୁ ପ୍ରାୟ ସମସ୍ତଙ୍କୁ ଆମେ କହି କହି ଆସିଛୁ। ପ୍ରାୟ କେତେବେଳେ ମୁଁ ଶବ୍ଦର ସେମିତି ବି ଆମେ କ'ଣ ମୁଁ ଶବ୍ଦର ପ୍ରୟୋଗ କରିନୁ? କରିଛୁ, କିନ୍ତୁ ପ୍ରାୟ ଆମେ ସଦାସର୍ବଦା ଆମେ ଶବ୍ଦର ପ୍ରୟୋଗ କରି ଆସିଛୁ। ମୁଁ ଶବ୍ଦର ପ୍ରୟୋଗ ମଧ୍ୟ କରିଛୁ, ଆମେ ଶବ୍ଦର ମଧ୍ୟ ଆମେ ବ୍ୟବହାର କରିଛୁ। ତ ସେମିତି ସେଥିରେ କିଛି କଥା ନାହିଁ। ଆମେ କହିଲେ ଠାକୁର ମିଳିବେ, ମୁଁ କହିଲେ ଠାକୁର ମିଳିବେ, ମୋର କହିଲେ ଠାକୁର ମିଳିବେ, ସେଠି କିଛି କଥା ନାହିଁ। ଏଠି ପ୍ରଭୁ ମୁଁ ଶବ୍ଦର ଅର୍ଥକୁ ଅହଙ୍କାର ବୋଲି ସ୍ୱୀକାର କରିକି ପ୍ରଭୁ ସେ କଥା ଉଦ୍ଧବଙ୍କୁ କହିଛନ୍ତି। ତେଣୁ ପ୍ରଭୁ ଏଠି ପରୋକ୍ଷ ଭାବରେ କହିଯାଉଛନ୍ତି ଯେ ଅହଙ୍କାରକୁ ଛାଡ଼ିଦିଅ, ନହେଲେ ମୁଁ, ମୋର, ଆମର ଏସବୁ ଲୋକମାନେ ଆମେ ସିନା କହିଦଉଛେ, ହଁ ଧରାଯାଉ ମତେ କି ପଚାରିବେ ଆପଣଙ୍କ ନାଁ କ'ଣ, ଆମେ କେତୋଟି ଜାଗାରେ କହିଛୁ ଆମର ନାମ, ଆଉ କେତୋଟି ଇଣ୍ଟରଭ୍ୟୁରେ ଆପଣ ଶୁଣିଥିବେ ଆମେ କହିଛୁ ମୋର ନାମ ହଉଛି କେଶବ ଦାସ ଦ୍ୱିତୀକୃଷ୍ଣ।
ମୁଁ, ଆମେ, ମୋର ସେମିତି କିଛି
ସେମିତି କିଛି ନାହିଁ। ପ୍ରଭୁ ଏଠି ଗର୍ବ ଅହଙ୍କାର କଥାକୁ ନେଇ ଭାଗବତରେ ଉଦ୍ଧବକୁ କହିଛନ୍ତି।
ଓକେ ବାବା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଏଇ ବୟସର ପିଲାମାନେ ରିଲ୍ସ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, କ୍ରିକେଟ ଖେଳିବା ପାଇଁ ଯାଉଛନ୍ତି, ଫିଲ୍ମ ଦେଖୁଛନ୍ତି, ଆପଣ ଏସବୁ କରୁଛନ୍ତି, ଆପଣଙ୍କ ସାଙ୍ଗସାଥି ଆପଣ କ'ଣ କହନ୍ତି ଏସବୁ ଜିନିଷରେ?
ସେମାନେ ବହୁତ ସାହାଯ୍ୟ କରନ୍ତି ମତେ।
କ'ଣ?
ବହୁତ ପ୍ରୋତ୍ସାହନ ଦିଅନ୍ତି, ଆହୁରି ଆଗକୁ ଆଗକୁ ବଢିଯା। ସେମାନେ ବହୁତ ଶୁଭେଚ୍ଛା ଦିଅନ୍ତି, ସେମାନେ ମଧ୍ୟ ବହୁତ ଭଲ ପାଆନ୍ତି ଆମକୁ। ତ ତାଙ୍କର ପ୍ରୋତ୍ସାହନ ପ୍ରତି ନିଶ୍ଚିତ ଭାବରେ ହଁ, ଟିଭି ଦେଖେ।
ଆପଣ ଟିଭି ଦେଖନ୍ତି? ସିନେମା ଦେଖନ୍ତି?
ନା, ସିନେମା ଦେଖେ ନା।
ସିନେମା ଦେଖନ୍ତିନି?
ନା।
କେବେ ଦେଖିନାହାନ୍ତି?
ନା।
ମାନେ ସିନେମା କ'ଣ ପାଇଁ ଦେଖନ୍ତିନି?
ନା ଦେଖନ୍ତୁ, ସେମିତି କିଛି କଥା ନାହିଁ, ଆମେ କଳାକୁ ସମ୍ମାନ ଦବା, ବୁଝିହେଲା କି? ସିନେମା ହଉ କି ଯୋଉ କୌଣସି କଳା ହଉ, ସବୁ କଳାକୁ ଆମେ ସମ୍ମାନ ଦବା। ଯେହେତୁ ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ଚାଲି ଆସିଛୁ ବା ଆମର ଗୋଟିଏ ଲକ୍ଷ୍ୟ ହଉଛି, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି ବା ଭଗବାନଙ୍କୁ ପ୍ରାପ୍ତି କରିବା, ଭଗବାନଙ୍କୁ ଉପଲବ୍ଧି କରିବା, ଏ ସମାଜକୁ ଦିଗ୍ଦର୍ଶନ ଦେବା। ତ ଟିଭି ଦେଖିବାକୁ ଆମକୁ ସମୟ ପ୍ରାୟ କେତେବେଳେ ମିଳେ ନା।
କ'ଣ କରନ୍ତି ଆପଣ ଆପଣଙ୍କର ପାଠ ପଢା ପରେ?
ପାଠ ପଢା ପରେ ଦେଖନ୍ତୁ, ଆମର ସବୁଦିନ ସକାଳୁ ଗୁରୁଦେବଙ୍କର ଯାହା ସବୁ ଗ୍ରନ୍ଥ ଅଛି, ଭାଗବତ ପଢୁ, ଗୀତା, ଏ ପ୍ରତ୍ୟେକ ଦିନ ଆମେ ପ୍ରତ୍ୟହ ସକାଳୁ ପଢୁ ଏବଂ ତତ୍ପରେ ସ୍କୁଲକୁ, ବିଦ୍ୟାଳୟକୁ ବାହାରି ଯାଉ 10ଟାରୁ 4ଟା। ତାପରେ 4ଟାରୁ ଆସିଲା ପରେ ପୁଣି ଟିକେ ଖାଇଦେଇକି ପୁଣି ପ୍ରଭୁଙ୍କ ପ୍ରାର୍ଥନାରେ ସରିଲା ପରେ ପୁଣି ଟିକେ ପାଠ, ଯଦି ସତ୍ସଙ୍ଗ ଥାଏ ତାହେଲେ ଯାଉ, ନହେଲେ ବସିକି ଯାହା ସ୍କୁଲରେ ପାଠ ପଢା ଦେଇଥାନ୍ତି ତାହା କରିଦେଉ, ଅନ୍ୟାନ୍ୟ କାମ ସବୁ କରୁ। ଆଉ ଟିଭି ଦେଖିବାକୁ କେତେବେଳେ ପ୍ରାୟ ଆମକୁ ସମୟ ମିଳିନଥାଏ।
ଆପଣ ପାଠ କେମିତି ପଢନ୍ତି ବାବା?
ଯେମିତି ପିଲାମାନେ ସମସ୍ତେ ପଢୁଛନ୍ତି ସେମିତି ପଢେ।
ସେମିତି ପଢନ୍ତି। ଆପଣ ସମସ୍ତଙ୍କ ସହିତ ସମାନ ତ? ସ୍କୁଲରେ ଆପଣ କ'ଣ ଏମିତି ବେଶରେ ଯାଆନ୍ତି?
ନା, ସ୍କୁଲକୁ ଯେମିତି ୟୁନିଫର୍ମ ସମସ୍ତେ ପିନ୍ଧିକି ଯାଆନ୍ତି।